ମାନେ +2ର ଯେଉଁ ଯେତେ ବି ରାଜନୀତି ବିଜ୍ଞାନର ଛାତ୍ରଛାତ୍ରୀ ଅଛନ୍ତି, ପଲିଟିକାଲ ସାଇନ୍ସ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ଏଇଟାକୁ ଦେଖିବା ଦରକାର। କ୍ୱେଶ୍ଚନ୍ ପାଟର୍ନ କେମିତି ଆସିବ, କ୍ୱେଶ୍ଚନ୍ ପାଟର୍ନ 2022ରେ ଆନୁଆଲ୍ ଏକ୍ଜାମ୍ରେ କେମିତି ଆସିବ, ଆଉ କ୍ୱେଶ୍ଚନ୍ ପାଟର୍ନ ଏବେ ମଧ୍ୟ ଯେଉଁମାନେ ପରୀକ୍ଷା ଦେଉଛନ୍ତି ସେମାନେ, 21ରେ ଯେଉଁମାନେ ପରୀକ୍ଷା ଦେଉଛନ୍ତି, ତାଙ୍କର କ୍ୱେଶ୍ଚନ୍ ପାଟର୍ନ କ'ଣ ଆସିବ। ପିଲାମାନେ, ଯଦି କ୍ୱେଶ୍ଚନ୍ ପାଟର୍ନ ଆମେ ଦେଖିଦେବା, ତାହେଲେ କ୍ୱେଶ୍ଚନ୍ ପାଟର୍ନରୁ ଦେଖି ଦେଖି ତ ଆମର କନଫିଡେନ୍ସ ବଢ଼ିଯିବ। ଆମ କନଫିଡେନ୍ସ ଏତେ ବଢ଼ିଯିବ ଯେ କ୍ୱେଶ୍ଚନ୍ ପାଟର୍ନ ଆମକୁ ବହୁତ ଭଲ ଲାଗିବ। ଏ କ୍ୱେଶ୍ଚନ୍ ପାଟର୍ନ ଅନୁସାରେ ଆମେ ପ୍ରିପେୟାର ହେଇପାରିବା। ଦେଖ ପିଲାମାନେ, ଟାଇମ୍ 3 ଘଣ୍ଟା ଗୋଟେ କ୍ୱେଶ୍ଚନ୍ ପାଟର୍ନ ଦେଉଛି, ଫୁଲ୍ ମାର୍କସ୍ ହେଉଛି 100। ତେଣୁ ପ୍ରଥମେ ମୁଁ କହିଥିଲି 50 ମାର୍କର କ'ଣ MCQ ଆସିବ। 50 ମାର୍କର MCQ ହିଷ୍ଟ୍ରିରେ ବି ଆସୁଛି, ଇକୋନୋମିକ୍ସ ଆସୁଛି, ପଲିଟିକାଲ ସାଇନ୍ସ ଆସୁଛି, ତୁମର ବହୁତ ଗୁଡ଼ିଏ ସବଜେକ୍ଟରେ ଆସୁଛି, ଯେଉଁଥିରେ କି 100 ମାର୍କସ୍ ଆସିଛି, ପ୍ରାକ୍ଟିକାଲ ନାହିଁ। ସେଥିରେ 50 ମାର୍କର ପ୍ରଶ୍ନ ଆସୁଛି, ଯେଉଁଟାକି MCQ ଆସୁଛି। ଠିକ୍ ଅଛି। ଦେଖ, ପ୍ରତ୍ୟେକ ବିଭାଗରେ ଦେଖା ଦିଆଯାଇଥିବା ନିର୍ଦ୍ଦେଶାବଳୀ ପାଠ କର ଏବଂ ଡାହାଣ ପାର୍ଶ୍ୱ ଦିଆଯାଇଥିବା ନମ୍ବର ମୂଲ୍ୟାଙ୍କ ସୂଚାଉଛି। ତେଣୁ ଡାହାଣ ପାର୍ଶ୍ୱରେ ନମ୍ବର ଦିଆଯାଇଛି। ଦେଖ ପିଲାମାନେ, ଏଇଠି 50 ଗୁଣନ 1 ମାନେ 50 ମାର୍କ ଦିଆଯାଇଛି। ତ ପ୍ରଦତ୍ତ ଚାରୋଟି ବିକଳ୍ପ ମଧ୍ୟରୁ ସଠିକ୍ ଉତ୍ତରଟି ଚୟନ କରି ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ତେଣୁ ସଠିକ୍ ଉତ୍ତରଟି ଚୟନ କରିବ। ଚାରୋଟି ଉତ୍ତର ଦେଇଥିବ, ଚାରୋଟି ଅପସନ୍ ଦେଇଥିବ। ସେ ଚାରୋଟି ଅପସନ୍ରୁ କ'ଣ ଗୋଟିଏ, 1, 2, 3, 4, ଚାରୋଟି ଅପସନ୍ରୁ ଗୋଟିଏ ଅପସନ୍, ଯେଉଁଟା ଅପସନ୍ରେ ଠିକ୍ କରିକି ଦେଖିବା। ପ୍ରଥମ ପ୍ରଶ୍ନ କ'ଣ ଅଛି? ଦେଖ ପିଲାମାନେ, ଗୋଟେ ପ୍ରଶ୍ନ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଯେଉଁଟାକି ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ଏକ ଶାସନ। ଇଏ କିଏ କହିଥିଲେ? ଏଇ ସଂଜ୍ଞାଟି କିଏ ଦେଇଥିଲେ? କେତେ ସୁନ୍ଦର ପ୍ରଶ୍ନ, କେତେ ଇଜି ପ୍ରଶ୍ନ, କେତେ ବଢ଼ିଆ ପ୍ରଶ୍ନ। ପିଲାମାନେ ଦେଖ, ସିଲି ଆନ୍ସର ଅଛି, କ୍ୱେଶ୍ଚନ୍ ଅଛି, ଅପସନ୍ ଅଛି ସିଲି, ଲାସ୍କି, ଆବ୍ରାହିମ ଲିଙ୍କନ, ମିଲ୍। ତେଣୁ କ'ଣ ହେବ ଉତ୍ତର? ଉତ୍ତର ହେଉଛି ଆବ୍ରାହିମ ଲିଙ୍କନ, ସି, ଆବ୍ରାହିମ ଲିଙ୍କନ। ତେଣୁ କ୍ୱେଶ୍ଚନ୍ର ଉତ୍ତର କେମିତି ଦେବ? ପଚାରୁଥିଲେ ସମସ୍ତେ କ'ଣ ନା ଲଙ୍ଗ କ୍ୱେଶ୍ଚନ୍, ଏଇ ଯେଉଁ MCQ ପ୍ରଶ୍ନରେ ପୁରା ବାକ୍ୟରେ ଲେଖିବାକୁ ପଡ଼ିବ କି? ଆରେ, ପୁରା ବାକ୍ୟରେ ଲେଖିବା ଦରକାର ନାହିଁ। ତୁମେ ତ ଏମିତି ଲେଖିବ, କ୍ୱେଶ୍ଚନ୍ ନମ୍ବର 1, ଏଇଟା କ୍ୱେଶ୍ଚନ୍ ନମ୍ବର 1, କ୍ୱେଶ୍ଚନ୍ ନମ୍ବର 1, ଏଇଟା ମାର୍ଜିନ୍ ପୂର୍ବରୁ ଲେଖିବ। କ୍ୱେଶ୍ଚନ୍ ନମ୍ବର 1 ମାର୍ଜିନ୍ ପୂର୍ବରୁ ଲେଖିବ। କ୍ୱେଶ୍ଚନ୍ ନମ୍ବର 1 ଲେଖିଦେଇକି ଏଇଟା 1, ଏଇଟା 1 ଦେଇଦେବ, ଏଇଟା 1 ଅଛି। କ୍ୱେଶ୍ଚନ୍ ନମ୍ବର 1, କ୍ୱେଶ୍ଚନ୍ ନମ୍ବର 1ର ଆନ୍ସର୍ କ'ଣ ହେଲା ନା ସି ହେଲା। ତେଣୁ ସି ଆନ୍ସର୍ ଦେବ। ସି ଆନ୍ସର୍ ଦେଇକି ତୁମେ କ'ଣ ଲେଖିବ? ତୁମେ ଲେଖିବ ଆବ୍ରାହମ ଲିଙ୍କନ। କ'ଣ ଲେଖିବ? ଆବ୍ରାହମ ଲିଙ୍କନ ଲେଖିବ। ଓକେ, ତେଣୁ ଆବ୍ରାହମ ଲିଙ୍କନ ଲେଖିଲ। ତେଣୁ ଏଇଭଳି ଭାବରେ ଉତ୍ତର ଦେବ। କିଛି ଲଙ୍ଗ ମାନେ ପୁରା ବାକ୍ୟରେ ଉତ୍ତର ଦେବା ଦରକାର ନାହିଁ, ସମୟ ବଞ୍ଚେଇବାର ଅଛି। MCQ ପ୍ରଶ୍ନରେ ଯଦି ସମୟ ବଞ୍ଚେଇ ଦେଲ, ତାହେଲେ ଲଙ୍ଗ କ୍ୱେଶ୍ଚନ୍ ଲେଖିପାରିବ, ଯେଉଁ 3 ମାର୍କିଆ ପ୍ରଶ୍ନ ଦେଇଥିବ ଲେଖିପାରିବ, ନାଇଁ କି? ତେଣୁ MCQ ପ୍ରଶ୍ନରେ ତୁମକୁ କ'ଣ କରିବାର ଅଛି ନା ସମୟ ବଞ୍ଚେଇବାର ଅଛି। ଦେଖ ପିଲାମାନେ, ଆଉ ଗୋଟେ ଜିନିଷ ହେଉଛି, ଗଣତନ୍ତ୍ରରେ କିଏ ଅଖଣ୍ଡ କ୍ଷମତାର ଅଧିକାରୀ? ଏ ପ୍ରଶ୍ନ ଦେଖ, ଗଣତନ୍ତ୍ରରେ କିଏ ଅଖଣ୍ଡ କ୍ଷମତାର ଅଧିକାରୀ? ବ୍ୟବସ୍ଥାପିକା ନା କାର୍ଯ୍ୟପାଳିକା ନା ନ୍ୟାୟପାଳିକା ନା ଜନସାଧାରଣ? ତେଣୁ ଗଣତନ୍ତ୍ରରେ କିଏ ଅଖଣ୍ଡ କ୍ଷମତାର ଅଧିକାରୀ, ନାଇଁ କି? ବ୍ୟବସ୍ଥାପିକା, କାର୍ଯ୍ୟପାଳିକା, ନ୍ୟାୟପାଳିକା, ଜନସାଧାରଣ। ଏଠି ଅଖଣ୍ଡ କ୍ଷମତାର ଅଧିକାରୀ ହେଉଛନ୍ତି ଜନସାଧାରଣ, ନାଇଁ କି? ଜନସାଧାରଣ। ତେଣୁ କ'ଣ କରିବ? କ୍ୱେଶ୍ଚନ୍ ନମ୍ବର ଏମିତି ଲେଖିବ, କ୍ୱେଶ୍ଚନ୍ ନମ୍ବର 2, କ୍ୱେଶ୍ଚନ୍ ନମ୍ବର 2 ଲେଖିବ ମାର୍ଜିନ୍ ପୂର୍ବରୁ। ତାପରେ ଡି ଦେଇଦେବ ଆନ୍ସର୍। ଡି ଦେଇକି ଲେଖିବ ଜନସାଧାରଣ। କ'ଣ ଲେଖିବ? ଜନସାଧାରଣ। ଏତିକି ଲେଖିବ, ଲେଖିଦେଇପାରିବ ତ? ତେଣୁ ଏଇଭଳି ଭାବରେ ତାପରେ ପୁଣି question number 3, question number 3 ଯଦି ଏ ଆନ୍ସର୍ ହୁଏ, ଏ ଆନ୍ସର୍ ଦେବ, ଏମିତି ଲେଖିଦେବ। ତ ଏଇଭଳି ଭାବରେ ଆନ୍ସର୍ କରି ଚାଲିବ। ପିଲାମାନେ, ଯାହା ବି ତୁମ ମନରେ ପ୍ରଶ୍ନ ମାରୁଛି, ତେଣୁ କ'ଣ ଏଇଟା ମୁଁ କରିବା ଦରକାର, ଗୋଟେ ସଜେସନ୍ ଦେବ। ତୁମେ ସଜେସନ୍ ଦେବ। କେଉଁଠି ସଜେସନ୍ ଦେବ? ତୁମେ ନିହାତି ସଜେସନ୍ ଦେବ କମେଣ୍ଟ ବକ୍ସରେ। ଠିକ୍ ଅଛି। ତେଣୁ ମୁଁ ସେଇଭଳିଆ ଭିଡ଼ିଓ ତୁମ ପାଇଁ କରିକି ଆଣିବି। ତୁମେମାନେ ସଜେସନ୍ ଦେବ। କ୍ୱେଶ୍ଚନ୍ ପାଟର୍ନ ମୁଁ ଆଜି ଆଲୋଚନା କରୁଛି, କାହିଁକିନା ମୁଁ ଜାଣିଲି ଯେ ପିଲାମାନେ କ୍ୱେଶ୍ଚନ୍ ପାଟର୍ନଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଦରକାର କରୁଛନ୍ତି। ତେଣୁ ମୁଁ ଇଏ କଲି। ଦେଖ ପିଲାମାନେ, ତାପରେ ଦେଖିବା 2 ନମ୍ବରରେ କ'ଣ ଅଛି ପ୍ରଶ୍ନ। ଖ ବିଭାଗ, କ ବିଭାଗରେ MCQ ପ୍ରଶ୍ନ, କ ବିଭାଗରେ ସବୁଗୁଡ଼ିକ MCQ ପ୍ରଶ୍ନ। ଆଉ ଖ ବିଭାଗରେ କ'ଣ ନା ଖ ବିଭାଗରେ ତୁମର କ'ଣ ଆସିବ? ତୁମର ଏଇ ଯେଉଁ 2 ମାର୍କ ପ୍ରଶ୍ନ। ଦେଖ, 2 ମାର୍କ ପ୍ରଶ୍ନ ଆସିଲା। 2 ଗୁଣନ 6 ସମାନ 12 ମାର୍କ। ଓକେ, 2 ଗୁଣନ 6 ସମାନ 12 ମାର୍କ। ଠିକ୍ ଅଛି। ତେଣୁ ଏଇ ଯେଉଁ ଛଅଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ 2 ମାର୍କ। ତେଣୁ ଛଅଟିର ଉତ୍ତର ଦେବାକୁ ପଡ଼ିବ ଆଉ ପ୍ରତ୍ୟେକକୁ 2-3 ବାକ୍ୟରେ ପ୍ରଦାନ କରିବ। 2-3 ବାକ୍ୟରେ ମାନେ ଦୁଇଟି ବା ତିନୋଟି ବାକ୍ୟରେ, ତିନୋଟି ବାକ୍ୟରେ ପ୍ରଦାନ କରିଦେବ। କାହିଁକିନା ଦୁଇଟି ବାକ୍ୟ କହିଛି, ତିନୋଟି ବାକ୍ୟ କହିଛି। ତେଣୁ ବେଶୀ ବେଶୀ ଲେଖିଲେ ମାର୍କ କମିବନି। ତେଣୁ ଅଧିକ ଲେଖିବ, କିଛି ପ୍ରୋବ୍ଲେମ୍ ନାହିଁ। ହେଲା, ଅଧିକ ଲେଖିବ। ତେଣୁ କ'ଣ କରିବ ନା ଏଇଠି ଦେଖ ପିଲାମାନେ, ଏଇଠି ଲେଖା ହେଇଛି ବିଭିନ୍ନ ପ୍ରକାର ଗଣତନ୍ତ୍ର କ'ଣ। ତ ବିଭିନ୍ନ ପ୍ରକାର ଗଣତନ୍ତ୍ର ଅଛି, ବିଭିନ୍ନ ପ୍ରକାର ଗଣତନ୍ତ୍ର, ଦୁଇ ପ୍ରକାର ଗଣତନ୍ତ୍ର, ପ୍ରତ୍ୟକ୍ଷ ଗଣତନ୍ତ୍ର, ପରୋକ୍ଷ ଗଣତନ୍ତ୍ର। ତାକୁ ଭଲ ଭାବରେ ତିନୋଟି ବାକ୍ୟରେ ଲେଖିବ। ହେଲା, ତିନୋଟି ବାକ୍ୟରେ ଲେଖିଲେ ତୁମକୁ ଭଲ ମାର୍କ ମିଳିବ। ନହେଲେ ପ୍ରତ୍ୟକ୍ଷ ଗଣତନ୍ତ୍ରକୁ ଏକ୍ସପ୍ଲେନ୍ କରିଦେବ ଟିକେ, ଆଉ ପରୋକ୍ଷ ଗଣତନ୍ତ୍ର ଏକ୍ସପ୍ଲେନ୍ କରିଦେବ। ତେଣୁ କ'ଣ ଲେଖିବ, କେମିତି ଲେଖିବ? ତେଣୁ ଷ୍ଟାର ମାର୍କ ଦେଇକି ଲେଖିବ, ଷ୍ଟାର ମାର୍କ ଦେଇକି ଲେଖିବ। ଷ୍ଟାର ମାର୍କ ଦେଇକରି ଏଠି ଗୋଟେ ସେଣ୍ଟେନ୍ସ ଲେଖିଦେଲ, ଆଉ ଗୋଟେ ଷ୍ଟାର ମାର୍କ ଦେଇକି ଆଉ ଗୋଟେ ସେଣ୍ଟେନ୍ସ ଲେଖିଦେବ, ଆଉ ଗୋଟେ ଷ୍ଟାର ମାର୍କ ଆଣିଦେବ। ତ ତିନୋଟି ବାକ୍ୟର ଉତ୍ତର ଦେବ। ତେଣୁ ମୁଁ ଆହୁରି ମାନେ ଗୋଟିଏ ଆଇଡ଼ିଆ ଦେବି। ସେ ଦୁଇ ତିନୋଟି ବାକ୍ୟ ଲେଖିଛି, ତୁମେ କ'ଣ କରିବ? ଚାରୋଟି ବାକ୍ୟ ଲେଖିବ, ଚାରୋଟି ସେଣ୍ଟେନ୍ସ ଲେଖିବ। ଚାରୋଟି ସେଣ୍ଟେନ୍ସ ହେଲେ କ'ଣ ହେବ ନା ତୁମର 2 ମାର୍କ ଯେଉଁଟା, 2 ମାର୍କ ଯେଉଁଟା, କାହିଁକିନା ଏଇଟା concept based question। Concept based କ୍ୱେଶ୍ଚନ୍ରେ 2 mark ଯେଉଁଟା ତୁମର ଏଟାରେ ହାଫ୍ ମାର୍କ, ଏଟାରେ ହାଫ୍ ମାର୍କ, ଏଟାରେ ହାଫ୍ ମାର୍କ, ଏଟାରେ ହାଫ୍ ମାର୍କ, ମାନେ 2 ମାର୍କ ପୁରା ଦେଇଦେବେ। ଚାରୋଟି ସେଣ୍ଟେନ୍ସ ଲେଖିଲା ମାନେ 2 ମାର୍କ ତୁମକୁ ଦେଇଦେବେ, ପୁରା ଦେଇଦେବେ। ତ 2ରୁ 2 ତୁମେ ପାଇଯିବ। ଜନପ୍ରିୟ ସାର୍ବଭୌମତ୍ୱ କ'ଣ, ବହୁଦଳୀୟ ବ୍ୟବସ୍ଥା କ'ଣ, ଏଗୁଡ଼ା ସବୁ କନସେପ୍ଟ ବେସ୍ଡ କ୍ୱେଶ୍ଚନ୍। କନସେପ୍ଟ ଯଦି କନସେପ୍ଟ ବେସ୍ଡ କ୍ୱେଶ୍ଚନ୍ ଆସିଲା, ତେଣୁ ଚାରୋଟି ବାକ୍ୟ ଲେଖିଦେବ, କିଛି ପ୍ରୋବ୍ଲେମ୍ ନାହିଁ। ତେଣୁ ଅଧିକ ବାକ୍ୟ ଲେଖିଲେ ପ୍ରୋବ୍ଲେମ୍ ନାହିଁ, କମ୍ ବାକ୍ୟ ଲେଖିଲେ ପ୍ରୋବ୍ଲେମ୍। ତେଣୁ ଚାରୋଟି ବାକ୍ୟ ଲେଖିଲେ ତୁମର ଡେଫିନେଟଲି ଷ୍ଟାର ମାର୍କ ଦେଇକରି, ତୁମେ ଷ୍ଟାର ମାର୍କ ଦେଇକି ଚାରୋଟି ବାକ୍ୟ ଲେଖିଲ। ଓକେ, ଚାର ଷ୍ଟାର ମାର୍କ ଦେଇ ଚାରୋଟି ବାକ୍ୟ ଲେଖିଲ। ତେଣୁ କ'ଣ ହେବ? 2 ମାର୍କ ନିହାତି ପାଇଯିବ, 2ରୁ 2 ପାଇଯିବ। କାହିଁକି ନା ଏଇଟା ଦେଖ, ଦୁଇଟି ବାକ୍ୟ ଲେଖିଲ ଗୋଟିଏ ମାର୍କ, ଦୁଇଟି ବାକ୍ୟ ଲେଖିଲ ଗୋଟିଏ ମାର୍କ। ଠିକ୍ ଅଛି, ଏଇଭଳିଆ ଲେଖିଦେବ। କୌଣସି ଅସନ୍ତୋଷ କରିବ ନାହିଁ, ଅସନ୍ତୁଷ୍ଟ ମାନେ ଅସନ୍ତୋଷ କରିବ ନାହିଁ କାହାକୁ ନା ସନ୍ତୁଷ୍ଟି କରିବ। କାହାକୁ ନା ଏକ୍ଜାମିନରକୁ ସବୁବେଳେ ସନ୍ତୁଷ୍ଟି କରିବ। ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂ ଲେଖିବ, କୋଳି ମଞ୍ଜି ଭଳିଆ, ନାଇଁ କି? ତେଣୁ ଏଇଠି ଦେଖ, ତୁମକୁ ଛଅଟି ପ୍ରଶ୍ନ ଉତ୍ତର କରିବାକୁ ପଡ଼ିବ, କିନ୍ତୁ ବହୁତ ଗୁଡ଼ିଏ ପ୍ରଶ୍ନ ଦେଇଛି। ତାପରେ 3 ମାର୍କିଆ ପ୍ରଶ୍ନ ଆସିଗଲା। 3 ଗୁଣନ 6 ସମାନ 18 ମାର୍କ। ଦେଖ, 3 ଗୁଣନ 2 ଗୁଣନ 6 ସମାନ 12 ମାର୍କ, ଏଇଟା 18 ମାର୍କ, କେତେ ହେଇଗଲା? 30 ମାର୍କ ହେଇଗଲା। ଆଉ 20 ମାର୍କ ହେଉଛି ଲଙ୍ଗ କ୍ୱେଶ୍ଚନ୍। ଦେଖ ପିଲାମାନେ, ଏଇ ଯେଉଁ ପଲିଟିକାଲ ସାଇନ୍ସରେ ମୁଁ କହୁଛି, ଛଅ ଗୋଟି ପ୍ରଶ୍ନର ଉତ୍ତର ପ୍ରତ୍ୟେକଟି, ଛଅ ଗୋଟି ପ୍ରଶ୍ନ ଉତ୍ତର ପ୍ରତ୍ୟେକଟି ଛଅଟି ବାକ୍ୟରେ ଲେଖିବାକୁ ପଡ଼ିବ। ଦେଖ ପିଲାମାନେ, ମୁଁ ତୁମକୁ କହିଥିଲି ଚାରୋଟି ବାକ୍ୟରେ ଲେଖିବା ପାଇଁ 2 ନମ୍ବର କ୍ୱେଶ୍ଚନ୍। ଏଇଠି ଦେଖ, ସେଇଥିପାଇଁ ଦେଖ, 3 ମାର୍କ, 3 ମାର୍କ ଅଛି ଛଅଟି ବାକ୍ୟରେ। ତେଣୁ 2 ମାର୍କ ଥିଲେ ଚାରୋଟି ବାକ୍ୟରେ ଲେଖିବ, ବୁଝିପାରୁଛ ନା ନାହିଁ? ତେଣୁ ଏଇଭଳି ଭାବରେ 3 ଗୁଣନ 6 ସମାନ 18 ମାର୍କ, ନାଇଁ କି? ତେଣୁ କ'ଣ କରିବ? ଛଅଟି ବାକ୍ୟ ଲେଖିବ, ଛଅଟି ବାକ୍ୟ ଦେଖେଇ ଦେଖେଇ ଲେଖିବ। ପରୋକ୍ଷ ଗଣତନ୍ତ୍ର, ପରୋକ୍ଷ ଗଣତନ୍ତ୍ର ଉପରେ ତା ସହିତ ଏକ୍ଜାମ୍ପଲ୍ ବି ଦେବ। ପରୋକ୍ଷ ଗଣତନ୍ତ୍ର କେଉଁଠି ଅଛି? ସବୁଠୁ ବଡ଼ ବିରାଟ ମାନେ ସବୁଠାରୁ ଲାର୍ଜେଷ୍ଟ ଡେମୋକ୍ରେସି ପରୋକ୍ଷ ଗଣତନ୍ତ୍ର କେଉଁଠି ଅଛି? ଭାରତରେ। ତେଣୁ ଏଇଭଳି ଭାବରେ ତୁମେ ଲେଖି ଚାଲିବ। କ'ଣ ଷ୍ଟାର ମାର୍କ ଦେବ, ଷ୍ଟାର ମାର୍କ ଦେଇକି ଲେଖି ଚାଲିବ, ଷ୍ଟାର ମାର୍କ ଦେଇକି ଲେଖି ଚାଲିବ, ଷ୍ଟାର ମାର୍କ ଦେଇକି ଲେଖି ଚାଲିବ। ନହେଲେ କ'ଣ କରିବ? ନହେଲେ କ'ଣ କରିବ ତୁମେମାନେ? ଏଇ ଯେଉଁ ଇଟାଲିକ୍ I କରିକିରି ଗୋଟେ ସେଣ୍ଟେନ୍ସ ଲେଖିଲ, ଓକେ, ଇଟାଲିକ୍ ଏଇଟା ଇଟାଲିକ୍ 2 କରିକି ଗୋଟେ ସେଣ୍ଟେନ୍ସ ଲେଖିଲ, ଇଟାଲିକ୍ 3 କରିକିରି ଗୋଟେ ସେଣ୍ଟେନ୍ସ ଲେଖିଲ, ଇଟାଲିକ୍ 4 କରିକି ଗୋଟେ ସେଣ୍ଟେନ୍ସ, ଇଟାଲିକ୍ 5 କରିକି ଗୋଟେ ସେଣ୍ଟେନ୍ସ, ଇଟାଲିକ୍ 6 କରିକି ଗୋଟେ ସେଣ୍ଟେନ୍ସ। ଏଇଟା ଛଅଟା ଏଇଭଳି ଭାବରେ ଲେଖିଲେ ତୁମକୁ ଛଅଟା ବାକ୍ୟ ଲେଖିଛ ବୋଲି ଜଣାପଡ଼ିବ ଏବଂ ତୁମେ ପୁରା ମାର୍କ ପାଇବ। 3ରୁ 3, 3ରୁ 3 ମାର୍କ ପାଇଯିବ। ବୁଝିପାରୁଛ ତମେ? ବୁଝିପାରୁଛ ନା ନାହିଁ ପିଲାମାନେ, କେମିତି 6 ମାର୍କ ପ୍ରଶ୍ନ ଲେଖିବ? ଏଇ ଯେଉଁ 3 ମାର୍କ ପ୍ରଶ୍ନ କେମିତି ଲେଖିବ ଛଅଟି ବାକ୍ୟରେ? ତେଣୁ ଏଇଭଳିଆ ଲେଖିବ। ଦେଖ ପିଲାମାନେ, ଏଇ ଯେଉଁ ମୁଁ ଖାତା ଦେଖିଛି, ବହୁତ ଥର ଖାତା ଦେଖିଛି, ତେଣୁ ଏକ୍ସପିରିଏନ୍ସ ବିଗେଟ୍ସ ନଲେଜ। ତେଣୁ ମୋ ଏକ୍ସପିରିଏନ୍ସରୁ ତୁମକୁ କହୁଛି ଯେ କେମିତି ମାର୍କ ପାଇବ ତୁମେ, 100% ମାର୍କ କେମିତି ପାଇବ, କେମିତି ଆଗକୁ ଯିବ। ଦେଖ, ଲଙ୍ଗ କ୍ୱେଶ୍ଚନ୍ ପଡ଼ିଛି। ଯେକୌଣସି ଚାରୋଟି ପ୍ରଶ୍ନ ଉତ୍ତର ଦିଅ। ଚାରୋଟି ପ୍ରଶ୍ନ ଉତ୍ତର 5 ନମ୍ବର, ଗୋଟିକୁ 5 ନମ୍ବର, ତେଣୁ 20 ମାର୍କର ଚାରୋଟି ପ୍ରଶ୍ନ ଉତ୍ତର ଦେବ। ଦେଖ ପିଲାମାନେ, ଏଇଠି ଲଙ୍ଗ କ୍ୱେଶ୍ଚନରେ କେମିତି ଦେଇଛି ଦେଖ। ଦୁଇଟି କ୍ୱେଶ୍ଚନ୍, ଲଙ୍ଗ କ୍ୱେଶ୍ଚନ୍, ଗୋଟିଏ କ୍ୱେଶ୍ଚନରେ ଦୁଇଟି କ୍ୱେଶ୍ଚନକୁ ଯୋଡ଼ି ଦେଇଥିବ। ଦେଖ, ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ, ଏହାର ବିଭିନ୍ନ ସହାୟକ ଉପାଦାନ କ'ଣ? ତେଣୁ ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ? ତେଣୁ ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ, ଏଟାରେ 2 ମାର୍କ ଥିବ, ଏଟାରେ 3 ମାର୍କ ଥିବ। ତେଣୁ 3 ମାର୍କ ମାନେ ଛଅଟି ପଏଣ୍ଟ ଲେଖିବ, ଆଉ 2 ମାର୍କ ମାନେ ତୁମେ ଦୁଇଟି ପାରାଗ୍ରାଫ ଲେଖିପାରିବ। ତ ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ? ତେଣୁ ଡିଭାଇଡ଼ କରିଦେବ, ସବୁବେଳେ ଡିଭାଇଡ଼ କରିଦେବ। ଯେତେବେଳେ ବି କ୍ୱେଶ୍ଚନ୍ ପାଇବ, ଡିଭାଇଡ଼ କରିଦେବ ଯେ ଏଇଟାରେ ମୁଁ ଲେଖିଲେ 2 ମାର୍କ ମିଳିବ, ଏଇଟାରେ ଲେଖିଲେ 3 ମାର୍କ ମିଳିବ। ଠିକ୍ ଅଛି। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି କ'ଣ ନା ଭାରତରେ ରାଜନୈତିକ ଦଳଗୁଡ଼ିକର ପ୍ରକୃତ ବ୍ୟାଖ୍ୟା କର। ଭାରତରେ ରାଜନୈତିକ ଦଳଗୁଡ଼ିକର ପ୍ରକୃତ ବ୍ୟାଖ୍ୟା କର। ରାଜନୈତିକ ଦଳଗୁଡ଼ିକର ବୈଶିଷ୍ଟ୍ୟ ବ୍ୟାଖ୍ୟା କରିବ। ରାଜନୈତିକ ଦଳଗୁଡ଼ିକ କ'ଣ କ'ଣ ଅଛନ୍ତି, ବୈଶିଷ୍ଟ୍ୟ ଟିକେ ଲେଖିବ। ତାପରେ ରାଜନୈତିକ ଦଳ କ'ଣ ଲେଖିବ, ବୈଶିଷ୍ଟ୍ୟ ଟିକେ ଲେଖିବ। ତାପରେ ରାଜନୈତିକ ଦଳଗୁଡ଼ିକର ପ୍ରକୃତ ବ୍ୟାଖ୍ୟା କର। ରାଜନୈତିକ ଦଳ, ଜାତୀୟ ଦଳ ତିନି ଚାରିଟା ଲେଖିଦେଲ, ଆଉ ଏଇ ଯେଉଁ କ'ଣ ଆଞ୍ଚଳିକ ଦଳ ତିନି ଚାରିଟା ଲେଖିଦେଲ। ତେଣୁ ଏଇଭଳିଆ ଏକ୍ସପ୍ଲେନ୍ କରି କରି ଚାଲିବ, ହେଲା, ଅଳ୍ପ ଅଳ୍ପ ଲେଖିବ। ଭାରତୀୟ ସମ୍ବିଧାନର ସଂଘୀୟ ଲକ୍ଷଣ ଗୁଡ଼ିକ ଲେଖିବ। ତେଣୁ ଏଇଟାରେ ମାନେ 5 ମାର୍କ ଅଛି, 5 ମାର୍କ। ଯେତେବେଳେ 5 ମାର୍କର କୌଣସି ଡିଭାଇଡ଼ ହେଇନାହିଁ, କ'ଣ କରିବ? 10ଟି ପଏଣ୍ଟରେ ଏକ୍ସପ୍ଲେନ୍ କରିକି ଲେଖିବ। ଗୋଟିଏ ପାରାଗ୍ରାଫରେ ତିନୋଟି ସେଣ୍ଟେନ୍ସ, ଗୋଟିଏ ପାରାଗ୍ରାଫରେ ତିନୋଟି ସେଣ୍ଟେନ୍ସ, ମାନେ ଗୋଟିଏ ପଏଣ୍ଟରେ ତିନୋଟି ସେଣ୍ଟେନ୍ସ ଲେଖିଦେବ ବାସ୍, ବେଶୀ ଲେଖିବା ଦରକାର ନାହିଁ। ବେଶୀ 10ଟା ପଏଣ୍ଟ ଲେଖିବ, 10ଟା ପଏଣ୍ଟରେ ତ କ'ଣ 10ଟା ପାରାଗ୍ରାଫ ହେବାର ଅଛି। ତ 10ଟା ପାରାଗ୍ରାଫ ହେଲେ ତୁମର 5 ମାର୍କ ପାଇଯିବ, ଠିକ୍ ଅଛି। ତେଣୁ ଏଇଭଳି ଭାବରେ ତୁମେ କ୍ୱେଶ୍ଚନ୍ ଲେଖିବ, 5 ମାର୍କିଆ କ୍ୱେଶ୍ଚନ୍ ଲେଖିବ। ଆଉ ଏଭଳି ଭାବରେ ମୁଁ ବୁଝେଇଦେଲି ତୁମକୁ, 3 ମାର୍କିଆ ପ୍ରଶ୍ନ ଲେଖିବ, କ୍ୱେଶ୍ଚନ୍ ଲେଖିବ, ଆଉ 2 ମାର୍କିଆ କ୍ୱେଶ୍ଚନ୍ ଲେଖିବ, ଆଉ MCQ ଗୁଡ଼ିକ ଏଇଭଳି ଭାବରେ ଲେଖିବ। ସମସ୍ତେ ଜାଣିବା ଦରକାର ନା ପିଲାମାନେ, ତୁମ ସାଙ୍ଗମାନେ ବି ସମସ୍ତେ ଜାଣିବା ଦରକାର କ୍ୱେଶ୍ଚନ୍ ପାଟର୍ନ ସମସ୍ତେ, କାହିଁକିନା ଟଚ୍ ଛାଡ଼ି ଯାଇଛି, ପଢ଼ିବାକୁ ଇଚ୍ଛା ହେଉନାହିଁ। ତ କ୍ୱେଶ୍ଚନ୍ ପାଟର୍ନ ଜାଣିଲେ ତୁମର ପଢ଼ିବାକୁ ଇଚ୍ଛା ହେବ। ତ ସାଙ୍ଗମାନଙ୍କୁ ସମସ୍ତଙ୍କୁ କ'ଣ କରିବ? ସେୟାର କରିବ ଏଇଟା, ସାଙ୍ଗମାନେ ସବୁ ଜାଣନ୍ତୁ ନାଇଁ କି? ତେଣୁ ପଢ଼ିବା ପାଇଁ ଇଚ୍ଛା ହେବ ସମସ୍ତଙ୍କୁ। ତେଣୁ ସମସ୍ତେ ଗୋଟେ ଲାଇକ୍ କରିଦେବ ଏବଂ ସେୟାର ନିହାତି କରିବ। ଏଇଟା ଗୋଟେ ରିକ୍ୱେଷ୍ଟ ସମସ୍ତଙ୍କୁ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.